ସଫଳ ହୋଇନି ସାଟେଲାଇଟ୍ EOS-09ର ଉତ୍‌କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ସୋପାନରେ ଉପୁଜିଲା ବାଧା, ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣନ। 101ତମ ସାଟେଲାଇଟ୍ ଲଞ୍ଚ ଖୋଲିଥିଲା ଇସ୍ରୋ। ତେବେ 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ, ଯାହାକି ଉତ୍‌କ୍ଷେପଣ ସମୟରେ ସଫଳ ହୋଇନଥିବା ସୂଚନା ଆସୁଛି। ଆନ୍ଧ୍ର ଶ୍ରୀହରିକୋଟାରୁ 5ଟା 59 ମିନିଟ୍ରେ ହୋଇଥିଲା ଉତ୍‌କ୍ଷେପଣ। ସଫଳ ହୋଇନାହିଁ ସାଟେଲାଇଟ୍ EOS-09ର ଉତ୍‌କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ସୋପାନରେ ଉପୁଜିଲା ବାଧା, ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣନ। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ 5ଟା 59 ମିନିଟ୍ରେ ହୋଇଥିଲା ଉତ୍‌କ୍ଷେପଣ। ସଫଳ ହୋଇନାହିଁ ସାଟେଲାଇଟ୍ EOS-09। ଉତ୍‌କ୍ଷେପଣ ସମୟରେ ଦେଖିବାକୁ ମିଳିଥିଲା ବାଧା। ତେବେ ଲଞ୍ଚିଂ ବେଳେ ତୃତୀୟ ସୋପାନରେ ବାଧା ଉପୁଜିଥିଲା, ଯାହାଫଳରେ ଇସ୍ରୋ ମୁଖ୍ୟ ଭି ନାରାୟଣନ ସୂଚନା ଦେଇଛନ୍ତି ଯେ ଏହି ଉତ୍‌କ୍ଷେପଣ ସଫଳ ହୋଇନାହିଁ। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟାରୁ 5ଟା 59 ମିନିଟ୍ରେ ହୋଇଥିଲା ଉତ୍‌କ୍ଷେପଣ।